ରାତି ପାହିଲେ ଫେବୃଆରୀ 5 ତାରିଖ ଶନିବାର ଦିନ ବିଦ୍ୟାଦାୟିନୀ ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀଙ୍କର ପୂଜା ଉତ୍ସବ। ବିଶ୍ୱ ମହାମାରୀ ପାଇଁ କେବଳ ଶିକ୍ଷାନୁଷ୍ଠାନମାନଙ୍କରେ ହିଁ ସରସ୍ବତୀ ପୂଜା ପାଳନ କରାଯିବ ବୋଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଅଷ୍ଟମ ଶ୍ରେଣୀଠାରୁ ଉପରକୁ ଶିକ୍ଷାନୁଷ୍ଠାନ ସବୁ 7 ତାରିଖ ଦିନ ଖୋଲିବ। ଏଭଳି ସ୍ଥିତିରେ ମୁଖ୍ୟତଃ କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ହିଁ ପୂଜାର ଆୟୋଜନ କରାଯିବାର ଅନୁମାନ କରାଯାଉଛି। ମାଙ୍କ ପୂଜା ଉପଲକ୍ଷେ ଶିଳ୍ପୀମାନେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ରହିଥିବା ପରିଲକ୍ଷିତ ହୋଇଛି।
ପ୍ରସ୍ତୁତ କାଳ ଆମେ ଯେମିତି ଗଣେଶ ମୂର୍ତ୍ତି ବେଳେ ଯେମିତି ଆଗୁଆ କରୁଛୁ, ସେମିତି ସରସ୍ୱତୀ ବେଳେ ବି ଆଗୁଆ କରୁଛୁ। ଏଇଆ ଗୋଟେ ଜିନିଷ, ମାଲ ମେଟେରିଆଲ ରେଟ୍ ଟିକେ ବଢ଼ିଯାଇଛି, ଆଉ ଯେଉଁଟା ସରିଯାଉଛି ଆମେ ପଛରେ ସେଇଟା ଅଳ୍ପ କିଣିଦେଲା, ନଡ଼ା ଆଗୁଆ ଆସିଲା ସରିଗଲା, ସେଇ ନଡ଼ା ବିଡ଼ା ଏବେ ଆଇଲା ବେଳକୁ ଅଧିକ ପଇସା ପଡ଼ୁଛି। ସରସ୍ୱତୀ ମୂର୍ତ୍ତି ଷ୍ଟାଇଲ୍ ତ ବହୁତ ଡିଜାଇନ୍ ଅଛି, କିନ୍ତୁ ଆମେ ତାକୁ କରୁନୁ, କାରଣ ଲୋକଙ୍କ ଡିମାଣ୍ଡ ମାନେ ଗୋଟିଏ ଷ୍ଟାଇଲ୍ ଚାହୁଁଛନ୍ତି ଲୋକ, ଆମେ ସେ ଗୋଟିଏ ଷ୍ଟାଇଲ୍ ହିଁ କରୁଛୁ। ବିଭିନ୍ନ ଡିଜାଇନ୍ କଲେ ଆମେ ବହୁତ ବର୍ଷ କରୁଛୁ ମଧ୍ୟ, ତାର ମୂଲ୍ୟ ଲୋକ ଦେଇପାରୁନାହାନ୍ତି କି ମୂଲ୍ୟ ବୁଝିପାରୁନାହାନ୍ତି। ସେଥି ହଂସ ଉପରେ ବସିବେ, ଗୋଟିଏ ଷ୍ଟାଇଲ୍ ମୂର୍ତ୍ତି ହେଇଛି। କଲର୍ ଆମେ ରେଡ଼ିୟମ୍ କଲର୍ଟା ୟୁଜ୍ କରୁଛୁ, ତାପରେ ଯେଉଁ ଜିଙ୍କ୍ କଲର୍ଟା ୟୁଜ୍ କରୁଛୁ। ମାନେ ଆମେ ଆକ୍ଚୁଆଲି କାମଟାକୁ ଭଲ କରିବା ପାଇଁ ଯେତିକି ଆମକୁ ମାନେ ବିଦ୍ୟା ସେଟା ନିଶ୍ଚିତ କରୁଛୁ। ମେଟେରିଆଲ ଏଇଆ ମାନେ ମାଲ ମେଟେରିଆଲ ରେଟ୍ ଟିକେ ବଢ଼ିଯାଇଛି କଲର୍ ଉପରେ।
କେତେ ଟଙ୍କା ଆରମ୍ଭ, କେତେ ଟଙ୍କା ଶେଷ ଅଛି?
ଆମର ଆରମ୍ଭ ହେଉଛି 200 ଟଙ୍କାଠୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
ସରସ୍ବତୀ ପୂଜା ବା ଶ୍ରୀପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର କାଠ ଅନୁକୂଳ ହେବ। ଏହାସହ ଗତ ଓଢ଼ଣ ଷଷ୍ଠୀଠାରୁ ଠାକୁର ଠାକୁରାଣୀଙ୍କଠାରେ ଶୀତକଷ୍ଟ ନିବାରଣ ନିମିତ୍ତ ଲାଗି ହୋଇଥିବା ଘୋଡ଼କୁ ଉଲାଗି କରାଯିବାର ବିଧି ରହିଛି। ପୂଜା ନିମନ୍ତେ ଶୁକ୍ରବାର ଦିନ ବିଭିନ୍ନ ପୋଷାକ ଦୋକାନମାନଙ୍କରେ ଗ୍ରାହକମାନଙ୍କ ଗହଳି ପରିଲକ୍ଷିତ ହୋଇଛି।